ତିନି ଓଡିଆ ଆଇଏଏସ୍କୁ ବର୍ତ୍ତମାନ କେନ୍ଦ୍ରରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ହସ୍ତାନ୍ତର ହୋଇଛି। ଉପେନ୍ଦ୍ର ପ୍ରସାଦ ସିଂଙ୍କୁ କେନ୍ଦ୍ର ବୟନ ସଚିବ ଦାୟିତ୍ୱ ମିଳିଛି। 1985 ବ୍ୟାଚ୍ ଓଡ଼ିଶା ଆଇଏଏସ୍ ହେଉଛନ୍ତି ଉପେନ୍ଦ୍ର ସିଂ। ସେହିପରି ବିଦ୍ୟୁତ୍ ବିହାରୀ ସ୍ବାଇଁ ହେଉଛନ୍ତି ଏମ୍ଏସ୍ଏମ୍ଇ ସଚିବ। 1988 ବ୍ୟାଚ୍ ଗୁଜରାଟ କ୍ୟାଡର ଆଇଏଏସ୍ ହେଉଛନ୍ତି ବିଦ୍ୟୁତ୍ ବିହାରୀ ସ୍ବାଇଁ। ତେବେ ଜି.ଭି.ଭି ଶର୍ମା ହେଉଛନ୍ତି ଏନ୍ଏସିଡବ୍ଲ୍ୟୁସିର ଅଧ୍ୟକ୍ଷ। ନ୍ୟାସନାଲ ଅଥରିଟି କେମିକାଲ ୱିପନ୍ କନଭେନସନ ଅଧ୍ୟକ୍ଷ ହେଉଛନ୍ତି ଜି.ଭି.ଭି ଶର୍ମା। ତିନି ଜଣଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିଛି କେନ୍ଦ୍ର ତରଫରୁ। ସେ ତିନି ଜଣଙ୍କୁ ବର୍ତ୍ତମାନ ଏଇଭଳି ଆଧାରରେ ମିଳିଛି ଦାୟିତ୍ୱ। ପ୍ରଥମ ଦାୟିତ୍ୱ ମିଳିଛି, ବର୍ତ୍ତମାନ ଦାୟିତ୍ୱ ହସ୍ତାନ୍ତର କରାଯାଇଛି ଉପେନ୍ଦ୍ର ପ୍ରସାଦ ସିଂଙ୍କୁ। କେନ୍ଦ୍ର ବୟନ ସଚିବ ଦାୟିତ୍ୱ ବର୍ତ୍ତମାନ ତାଙ୍କୁ ମିଳିଛି। 1985 ବ୍ୟାଚ୍ ଓଡ଼ିଶା କ୍ୟାଡର ଆଇଏଏସ୍ ହେଉଛନ୍ତି ଉପେନ୍ଦ୍ର ସିଂ, ତାଙ୍କୁ ଏ ଗୁରୁତ୍ୱପୂର୍ଣ୍ଣ ବିଭାଗ ଦିଆଯାଇଛି। ସେହିପରି ବିଦ୍ୟୁତ୍ ବିହାରୀ ସ୍ବାଇଁ ହେଉଛନ୍ତି ଏମ୍ଏସ୍ଏମ୍ଇ ସଚିବ। ସେ ହେଉଛନ୍ତି 1988 ବ୍ୟାଚ୍ ଗୁଜରାଟ କ୍ୟାଡର ଆଇଏଏସ୍ ବିଦ୍ୟୁତ୍ ବିହାରୀ ସ୍ବାଇଁ। ସେହିପରି ଜି.ଭି.ଭି ଶର୍ମା ହେଉଛନ୍ତି ଏନ୍ଏସିଡବ୍ଲ୍ୟୁସିର ଅଧ୍ୟକ୍ଷ, ଅର୍ଥାତ୍ ନ୍ୟାସନାଲ ଅଥରିଟି କେମିକାଲ ୱିପନ୍ କନଭେନସନ ଅଧ୍ୟକ୍ଷ ହେଉଛନ୍ତି ଜି.ଭି.ଭି ଶର୍ମା। ଏହି ତିନି ଜଣଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ବର୍ତ୍ତମାନ ହସ୍ତାନ୍ତର କରାଯାଇଛି କେନ୍ଦ୍ର ତରଫରୁ। ତିନି ଜଣଙ୍କୁ ଦାୟିତ୍ୱ ଦିଆଯାଇଛି। ଜି.ଭି.ଭି ଶର୍ମା, ସେ ହେଉଛନ୍ତି ଏନ୍ଏସିଡବ୍ଲ୍ୟୁସିର ଅଧ୍ୟକ୍ଷ ହେଉଛନ୍ତି। ସେହିପରି ଆଉ ଜଣେ ହେଉଛନ୍ତି ଉପେନ୍ଦ୍ର ପ୍ରସାଦ ସିଂ, ତାଙ୍କୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିଛି। 1985 ବ୍ୟାଚ୍ ଓଡ଼ିଶା କ୍ୟାଡର ଅଫିସର ସେ। ସେହିପରି ଆଉ ଜଣେ ହେଉଛନ୍ତି ବିଦ୍ୟୁତ୍ ବିହାରୀ ସ୍ବାଇଁ। ଏ ତିନି ଜଣଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ବର୍ତ୍ତମାନ ହସ୍ତାନ୍ତର କରାଯାଇଛି, ଯାହାକି ଓଡ଼ିଶା ପାଇଁ ଗର୍ବ ନିହାତି ଭାବରେ। ଆଉ 1988 ବ୍ୟାଚ୍ ଗୁଜରାଟ କ୍ୟାଡର ଆଇଏଏସ୍ ହେଉଛନ୍ତି ବିଦ୍ୟୁତ୍ ବିହାରୀ ସ୍ବାଇଁ। ସେହିପରି ଜି.ଭି.ଭି ଶର୍ମାଙ୍କୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳିଛି, ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ଦିଆଯାଇଛି। ଏପରି ତିନି ଜଣଙ୍କୁ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ବିଭାଗ ହସ୍ତାନ୍ତର କରାଯାଇଛି। ତିନି ଜଣ ଓଡିଆଙ୍କୁ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି। ସେଇ ତିନି ଜଣ ଓଡିଆ ହେଉଛନ୍ତି ଉପେନ୍ଦ୍ର ପ୍ରସାଦ ସିଂ, ଯାହାଙ୍କୁ କେନ୍ଦ୍ର ବୟନ ସଚିବ ଦାୟିତ୍ୱ ମିଳିଛି। ସେ ହେଉଛନ୍ତି 1985 ବ୍ୟାଚ୍ ଓଡ଼ିଶା କ୍ୟାଡର ଆଇଏଏସ୍ ଉପେନ୍ଦ୍ର ସିଂ। ସେହିପରି ଆଉ ଜଣେ ହେଉଛନ୍ତି ବିଦ୍ୟୁତ୍ ବିହାରୀ ସ୍ବାଇଁ, ସେ ହେଉଛନ୍ତି ଏମ୍ଏସ୍ଏମ୍ଇ ସଚିବ, ତାଙ୍କୁ ଏହି ବିଭାଗ ମିଳିଛି। ସେ ହେଉଛନ୍ତି 1988 ବ୍ୟାଚ୍ ଗୁଜରାଟ କ୍ୟାଡର ଆଇଏଏସ୍ ହେଉଛନ୍ତି ବିଦ୍ୟୁତ୍ ବିହାରୀ ସ୍ବାଇଁ। ସେହିପରି ଆଉ ଜଣେ ହେଉଛନ୍ତି ଜି.ଭି.ଭି ଶର୍ମା, ତାଙ୍କୁ National Authority Chemical Weapon Convention ଅଧ୍ୟକ୍ଷ ସେ ବର୍ତ୍ତମାନ ହେଇଛନ୍ତି ଜି.ଭି.ଭି ଶର୍ମା, ତାଙ୍କୁ ଏହି ବିଭାଗ ଦିଆଯାଇଛି। ତ ତିନି ଜଣ ଓଡିଆ ଯେଉଁମାନେ ଅଛନ୍ତି, ତାଙ୍କୁ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିଛି।